ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଝାରସୁଗୁଡ଼ା ସହରରେ ହାତୀପଲ। ସରବାହାଲ ଦେଇ ମଙ୍ଗଳ ବଜାର, ମୁଙ୍ଗାପଡ଼ାରେ ବୁଲିଲେ 12 ଟିକି ହାତୀପଲ। ଲୋକେ ଆତଙ୍କିତ। ହାତୀଙ୍କୁ ଘଉଡ଼ାଇଥିଲେ ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ଏବେ ଭୁରୁକାମୁଣ୍ଡା ଜଙ୍ଗଲରେ ଅଛନ୍ତି ହାତୀ। ହାଇକୋର୍ଟ ବାର ଆସୋସିଏସନର ସଭାପତି ହେଲେ ଧରଣୀଧର ନାୟକ, ଚିତ୍ତରଞ୍ଜନ ସାହି ସମ୍ପାଦକ। ଭୁବନେଶ୍ୱର ବାର ଆସୋସିଏସନ ସଭାପତି ଭାବେ ଧନେଶ୍ୱର ମହାନ୍ତି, ସମ୍ପାଦକ ଭାବେ ତାପସ ରଞ୍ଜନ ଦାସ ନିର୍ବାଚିତ। ଦେଶରେ କାୟମ ହେଲା କରୋନା। 24 ଘଣ୍ଟାରେ 1590 ସଂକ୍ରମିତ ଚିହ୍ନଟ, 146 ଦିନରେ ସର୍ବାଧିକ। ସେପଟେ ଏପ୍ରିଲ 10, 11ରେ ସାରା ଦେଶରେ କୋଭିଡ ମକଡ୍ରିଲ୍ ପାଇଁ ପ୍ରସ୍ତୁତି। ପଶ୍ଚିମା ଝଡ଼ର ପ୍ରଭାବ, ଆଜିଠୁ କୁଆପଥର ସହ ଝଡ଼ ବର୍ଷା ସମ୍ଭାବନା। 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗର ଆଲର୍ଟ।